ଆପଣ କାମ ଯଦି କରୁନାହାନ୍ତି, 3 ବର୍ଷ ରଖୁଛି।
ଆଜ୍ଞା, ଆପଣ ଭାଷଣ ଦେବା ଅଛି, ବାହାରେ ଯାଇକି ଦିଅନ୍ତୁ। ଠିକ ଅଛି।
ସେ ଗ୍ରିଭେନ୍ସ କାମ
ଭାଷଣ ଦେବା ଅଛି, ବାହାରେ ଯାଇକି ଦିଅନ୍ତୁ। ଏଇଠି ଅନ୍ୟ ଲୋକଙ୍କର ଟାଇମ୍ ୱେଷ୍ଟ କରନ୍ତୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଜିଲ୍ଲାପାଳଙ୍କ ସମ୍ମୁଖରେ ଜିଲ୍ଲାପାଳଙ୍କୁ ଦେଇ ଆସିଥିବା ଅଭିଯୋଗ ପତ୍ର ଚିରିଫାଡ଼ି ଫୋପାଡ଼ିଦେଲେ ସରପଞ୍ଚ ପ୍ରତିନିଧି। ବାରମ୍ବାର ଅଭିଯୋଗ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ନେଇ ଏବେ ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କ ଉପସ୍ଥିତିରେ ଚିରିଫାଡ଼ି ଫୋପାଡ଼ି ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏଥିସହ ଅଭିଯୋଗ ଶୁଣାଣି ଏକ ପ୍ରହସନ ପାଲଟିଥିବା ନେଇ ଏବେ ଚର୍ଚ୍ଚା ହେଉଛି।
ମୋ ନାଁ ହେଉଛି ପ୍ରିୟଙ୍କା ଜାନି, ପଞ୍ଚରାଜ ସରପଞ୍ଚ। ଆଉ ଆମେ ତ ପ୍ରାୟ 3-4 ଥର ଆମେ ଗ୍ରିଭେନ୍ସରେ ଆମେ ଲେଖିକିନା ଆମର ଅସୁବିଧା ଜଣେଇଛୁ, ହେଲେ କିଛି ବି ସରକାର ତରଫରୁ କିଛି ବି ଆସୁନି କି କଲେକ୍ଟର ବି ଆକ୍ସନ୍ ନେଉନାହାନ୍ତି। ତାଙ୍କେ ବି ଆମର କଥାର କିଛି ଜବାବଟା ନାହିଁ। ଯେତେ ଲେଖିଦେଲେ ବି ଆମର ଫେଲୁରଟା ହେଉଛି।
ମୁଁ କୁଟିଙ୍ଗ ଗାଁ ସରପଞ୍ଚ। ଆଉ ଆଜିକୁ ବର୍ଷେ 8-9 ମାସ ହେଲାଣି, ପ୍ରତ୍ୟେକ ଗ୍ରିଭାନ୍ସରେ ମୁଁ ଲେଖିକି ଦେଇଛି ମଧ୍ୟ, କିଛି ଆଜି ଯାଇ କେଉଁ ଫଣ୍ଡ ହେଲେ ଆସିନି। ବିଡ଼ିଓ ସାର୍ଙ୍କୁ ଭେଟିବାକୁ ଗଲେ ବି ତାଙ୍କେ କହୁଛନ୍ତି କି ନାଇଁ, ଫଣ୍ଡ କିଛି ଆସିନି, ଫଣ୍ଡ କିଛି ଆସିନି କହୁଛନ୍ତି। ସେଇଥିପାଇଁ ଆଜି କଲେକ୍ଟର ପ୍ରୋଗ୍ରାମ୍ ହେଉଛି। ପୁଣି ଥରେ ଆଜି ମଧ୍ୟ ଲେଖିକି ଦେଉଛି।
ଗ୍ରିଭେନ୍ସ ସବୁ ବିଭିନ୍ନ ପ୍ରକାରର ଆସେ। କିଛି ଗ୍ରିଭେନ୍ସ ଜିଲ୍ଲା ଲେଭେଲରେ ଆଡ୍ରେସ୍ ହେଇଯାଏ, କିଛି ଷ୍ଟେଟ୍ ଲେଭେଲକୁ ଯାଏ, ଆଉ କିଛି ବଡ଼ ବଡ଼ ଗ୍ରିଭେନ୍ସ ସବୁ ଯେଉଁ ଅଛି ସେଟା ସେଣ୍ଟ୍ରାଲ ଲେଭେଲକୁ ଯାଏ। ଯେଉଁ ଜିଲ୍ଲା ଲେଭେଲର ଗ୍ରିଭେନ୍ସ ଅଛି ସେଟା ମୋଷ୍ଟଲି ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ହୁଏ, ଯେମିତି କାହାର ପେନସନ୍ ହେଲା, କିଛି ଛୋଟ ରାସ୍ତାଟା ହେଲା, କିଛି ଗୋଟେ କଲଭର୍ଟ ହେଲା, କିଛି ଡ୍ରିଙ୍କିଂ ୱାଟର, ବିଜୁଳିର ପ୍ରୋବ୍ଲେମ୍ ହେଲା, ଏ ସବୁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ ହେଇଯାଉଛି। ଯେଉଁ ଗ୍ରିଭେନ୍ସରେ ଗୋଟେ 25 କିଲୋମିଟର, 15 କିଲୋମିଟର ରାସ୍ତା, କିଛି ଗୋଟେ ବଡ଼ ଡ୍ୟାମ୍ ଅର୍ ଏମିତି ପ୍ରୋଜେକ୍ଟ ଯେଉଁ ସବୁ ଫିଜେବଲ୍ ନୁହେଁ, ତ ଏସବୁ ଯଦି ଗ୍ରିଭେନ୍ସ ଆସିବ, ସେସବୁ ମାନେ ଆମେ ଚାହିଁଲା ପରେ ବି ସେଟା ହେଇପାରିବନି, because ଆମକୁ ଦେଖିବା ଅଛି କି ସେ ପ୍ରୋଜେକ୍ଟ ଆକ୍ଚୁଆଲି ଫିଜେବଲ୍ ଅଛି ନା ନାହିଁ, ତାର କିଛି ଡିମାଣ୍ଡ ଅଛି ନା ନାହିଁ। ତ ଖାଲି ଗୋଟେ କିଏ ଆସିକି ଗ୍ରିଭେନ୍ସ ଦେଲା ସେଇଥିପାଇଁ ସେଟା ହେଇଯିବ, ଏମିତି ନାହିଁ। ସେଟାକୁ ବିଭିନ୍ନ ଆଙ୍ଗେଲରେ ସେଟାକୁ ଦେଖାଯାଏ ପଡ଼େ। ଆଉ ଯଦି ସେଟା ଗୋଟେ ଭ୍ୟାଲିଡ୍ ଗ୍ରିଭେନ୍ସ ଅଛି, ତା ପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଫଣ୍ଡର ଆମେ ଲେଖୁ, ଆମେ ଅପେକ୍ଷା କରୁ। ଫଣ୍ଡ ଆସିଲା ପରେ ସେ ପ୍ରୋଜେକ୍ଟ ଟେକଅପ୍ ହେବ। ତ ଏମିତି କିଛି ନାହିଁ କି ଗ୍ରିଭେନ୍ସ ଆସିଲା ଆଉ ସେଟା ଆଡ୍ରେସ୍ ହେଲା।